ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ଗସ୍ତ ପରେ ନ୍ୟୁଜିଲାଣ୍ଡ ଗଲେଣି, କିନ୍ତୁ ଚୀନ ଗଲା 6 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କର ରାଷ୍ଟ୍ରପତି ଜିନପିଙ୍ଗକୁ ନିଦ ହେଉନି। ଏପଟରେ କଂଗ୍ରେସର ସ୍ପୋକ୍ସ ପର୍ସନ୍ ଜୟରାମ ରମେଶ ଗୋଳେଇ ମୋଳେଇ ହେଉଛନ୍ତି, ସହିପାରୁନାହାନ୍ତି, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଗ୍ରହଣ କରିପାରୁନାହାନ୍ତି। ରାହୁଲ ଗାନ୍ଧୀ ତାଙ୍କ ପାଇଁ ହେଉଛନ୍ତି ଜନପ୍ରିୟ ନେତା, ଲୋକନାୟକ। ଏ ନରେନ୍ଦ୍ର ମୋଦି ଯାଇକି ସବୁ ଦେଶରୁ କାହିଁକି ପୁରସ୍କାର ନେଇ ଆସୁଛନ୍ତି, ସବୁ ଦେଶରୁ କାହିଁକି ଏଗ୍ରିମେଣ୍ଟ କରୁଛନ୍ତି ଏବଂ କହୁଛନ୍ତି ଏ ସବୁ ଆମ ମନମୋହନ ସିଂ ସମୟରେ ହେଇଥିଲା। ଏ ଡିଫେନ୍ସ ଡିଲ୍ ହେଉ, ନ୍ୟୁକ୍ଲିୟର ଡିଲ୍ ହେଉ, ୟୁରେନିୟମ୍ ଡିଲ୍ ହେଉ, ସବୁ କୁଆଡ଼େ ମନମୋହନ ସିଂ କରିକି ଯାଇଥିଲେ। ଆରେ ଭାଇ, ମନମୋହନ ସିଂ ଯଦି କହି ଯାଇଥିଲେ, ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପୁଣି କ'ଣ ଚୁକ୍ତି କରୁଛନ୍ତି? ସେପଟରେ ଚୀନ ଭାଷା କାହିଁକି କହୁଛି କଂଗ୍ରେସର ନେତାମାନେ? ଜିନପିଙ୍ଗର ପ୍ରବକ୍ତାମାନେ ଯାହା କହୁଛନ୍ତି, କଂଗ୍ରେସର ପ୍ରବକ୍ତାମାନେ ସେୟା କହୁଛନ୍ତି। ତ ଅଷ୍ଟ୍ରେଲିଆରେ ଏମିତି କ'ଣ ହେଇଛି? ଏ ଦୀର୍ଘ 5-6 ଦିନ ଭିତରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦେଶକୁ ଯାଉଛନ୍ତି ନରେନ୍ଦ୍ର ମୋଦି, ସେଠି ଯେଉଁ ଚୁକ୍ତି କରୁଛନ୍ତି, ଏ ଚୁକ୍ତିରେ ଯେତେବେଳେ ଚୀନର ନିଦ ଭାଙ୍ଗ ହେଉନାହିଁ, ସେତେବେଳେ ଭାରତରେ କଂଗ୍ରେସ ନେତାମାନଙ୍କର ନିଦ ଉଡ଼ିଯାଇଛି। ଘଟଣା କ'ଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
साथियों, भारत जब मदद करता है तो पासपोर्ट नहीं देखता। भारत जब मदद भेजता है तो पासपोर्ट का रंग नहीं देखता। इसलिए दुनिया भी भारत पर इतना विश्वास करती है।
କଂଗ୍ରେସ କଥା ଆମେ ଟିକେ ପଛରେ କହିବା, କାହିଁକି ତାର ନିଦ ଭାଙ୍ଗି ଯାଇଛି, କାହିଁକି ଶୋଇପାରୁନି, ଅସହ୍ୟ ହେଇଛି। କିନ୍ତୁ ପ୍ରଥମେ ଚୀନ କଥା ଆମେ କହିବା। ଚୀନ, ଭାରତ ତ ତାର ଜାପାନ ଗଲା, ଭାରତ ଜାପାନ ପ୍ରଧାନମନ୍ତ୍ରୀ ଭାରତକୁ ଆସିଲେ, ଏଗ୍ରିମେଣ୍ଟ କଲେ, ଟେକ୍ନୋଲୋଜି, ଡିଫେନ୍ସ, ବନ୍ଦର ଏସବୁ କଲେ। ତାପରେ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ଗଲେ, ସେଠି ସମାନ କଥା, ଟେକ୍ନୋଲୋଜି, ଡିଫେନ୍ସ, ବନ୍ଦରର ଦାୟିତ୍ୱ ନେଲେ, ଏଠି ନେଭାଲ ସିଷ୍ଟମ୍ ରହିବ, ଆମର ନେଭି ମାନେ ସେଠି ଜଗିବେ, ଆମ ଯୁଦ୍ଧ ଜାହାଜ ଯିବ, ଆମ ସୈନ୍ୟମାନେ ଯିବେ। ସେପଟେ ଅଷ୍ଟ୍ରେଲିଆକୁ ଗଲେଣି, ଅଷ୍ଟ୍ରେଲିଆରେ ଯାଇକି ମଧ୍ୟ ସେଠି ଆଉ ଗୋଟିଏ ଏ ଟେକ୍ନୋଲୋଜି, ଡିଫେନ୍ସ, ବନ୍ଦର ବ୍ୟତୀତ ଗୋଟେ ୟୁରେନିୟମ୍ କଣ୍ଟ୍ରାକ୍ଟ କଲେଣି, କାରଣ ଏଠି 32% ୟୁରେନିୟମ୍ ଅଛି। ଏ ୟୁରେନିୟମ୍ ଅଷ୍ଟ୍ରେଲିଆରୁ ଆଣିବା ପାଇଁ ଏ ରାଜି ହେଇଗଲେଣି ଉଭୟ ଦେଶ। ଆମେ ଆପଣଙ୍କୁ କହି ରଖୁ ଏଠି, ଏଇ ୟୁରେନିୟମ୍ ଯେତେବେଳେ 1998 ମସିହାରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଯେତେବେଳେ ସେ ପରମାଣୁ ପରୀକ୍ଷଣ କଲେ, ସର୍ବପ୍ରଥମେ ଅଷ୍ଟ୍ରେଲିଆ ଆସିଲା ଆଗକୁ କହିଲା ସ୍ୟାଙ୍କସନ୍ ଲଗେଇଦେବି, ଏବଂ ସବୁ ଦେଶ ପଶ୍ଚିମ ତ ସ୍ୟାଙ୍କସନ୍ ଲଗେଇଦେଲେ, ଏବଂ ସ୍ୟାଙ୍କସନ୍ ଭିତରେ ଅଷ୍ଟ୍ରେଲିଆ ଏକ ନମ୍ବର ହେଇଗଲା ଏବଂ କହିଲା ଯେ ଆମେ ଆଗାମୀ ଦିନରେ ମଧ୍ୟ ଭାରତ ସହ ସମ୍ପର୍କ ରଖିବୁନି, ୟୁରେନିୟମ୍ ତ ଦୂରର କଥା, ବାଣିଜ୍ୟିକ ସମ୍ପର୍କ ରଖିବୁନି। ତ ଏବେ ପରିସ୍ଥିତି କ'ଣ ବାଧ୍ୟ କଲା, କାହିଁକି ନରେନ୍ଦ୍ର ମୋଦିକୁ ଡାକିକି ତାଙ୍କ ଦେଶରେ ଏଭଳି ବ୍ୟବସ୍ଥା କଲେ, ଆମେ ତ ଏ ବିଷୟରେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଭାରତ ଯେଉଁ ବିଶ୍ୱଗୁରୁ ହେବାକୁ ଯାଉଛି, ହେଇଗଲାଣି ଏକ ପ୍ରକାର। ଆପଣ ଦେଖନ୍ତୁ, ଆମେ ନମସ୍କାର କରୁନା, କେମିତି ସେଠି ମେଲବର୍ଣ୍ଣର ମେୟର କେମିତି ନମସ୍କାର କରୁଛନ୍ତି, ଆଉ କେମିତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ନମସ୍କାର କରୁଛନ୍ତି। ଏବଂ ସେ ଯେଉଁ ମେଲବର୍ଣ୍ଣରେ ଯେଉଁ ଅଛି ସେଠି ଯେଉଁ କ୍ରିକେଟ ଫିଲ୍ଡ, ଯାହାର କାପାସିଟି ହେଉଛି 30,000, ଏ 30,000 ପୁରା ଭର୍ତ୍ତି ହେଇଛନ୍ତି। ଆପଣ ଦେଖୁଛନ୍ତି ନା, ଭ୍ରମ ସୃଷ୍ଟି ହେଉଛି, ଯେମିତି ଅଷ୍ଟ୍ରେଲିଆ ଲଣ୍ଡନର ଲଢ଼େଇ ହେଉଛି କିମ୍ବା ପାକିସ୍ତାନ ଇଏ ଇଣ୍ଡିଆର ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍ ହେଉଛି, ସେମିତି ଏମିତି ବରାବର ହେଇଯାନ୍ତି। ସେଇଭଳି ଏଠି ମ୍ୟାଚ୍ ହେବାର ଗୋଟେ ଦେଖାଯାଉଛି, ଭ୍ରମ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଲୋକ ଅଷ୍ଟ୍ରେଲିଆନ ପ୍ରବାସୀ ଭାରତୀୟ ଆସିଛନ୍ତି ନରେନ୍ଦ୍ର ମୋଦିକୁ ଦେଖିବା ପାଇଁ। ନରେନ୍ଦ୍ର ମୋଦିଙ୍କ ଜଲବା ଦେଖନ୍ତୁ। ୟାକୁ କହିକି ସେଠିକାର ମେଲବର୍ଣ୍ଣର ଯେଉଁ ମେୟର ଅଛନ୍ତି, ସେ କ'ଣ କହୁଛନ୍ତି ଦେଖନ୍ତୁ, ଶୁଣନ୍ତୁ।
Prime Minister Modi, it is my honour.
ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଗଲା ଦର୍ଶକ କଥା କେମିତି ହେବ। ଇଣ୍ଡୋନେସିଆ କଥା ଆସନ୍ତାକାଲି କହିବା, ନିଶ୍ଚୟ ଭାବେ ଦେଖିବେ ସେଠି କେମିତି ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ସର୍ବପ୍ରଥମେ ନରେନ୍ଦ୍ର ମୋଦି ସେଠି 22ଟା ଚୁକ୍ତି କରିଛନ୍ତି। ଏ 22 ଚୁକ୍ତି ଭିତରେ ୟୁରେନିୟମ୍ ଡିଲ୍ ସର୍ବୋତ୍ତମ, ଏବଂ ତାପରେ ଗୋଟେ ଅନ୍ତରୀକ୍ଷ ଅବଜରଭେସନ୍ ସେଣ୍ଟର କରିବା ପାଇଁ କୋକୋ ଦ୍ୱୀପକୁ ଭାରତକୁ ହସ୍ତାନ୍ତର କରିଦେଇଛନ୍ତି। ବାବୁ, ତୁମେ ଆସ, ଏଇଠି ତୁମର ଅନ୍ତରୀକ୍ଷ ଯାନ ପ୍ରେରଣ କର, ଏଇଠି ତୁମର ଘାଟି ପକାଅ, ଏଇଠି ସବୁ ନିରୀକ୍ଷଣ କର, କେଉଁଠି କ'ଣ ହେଉଛି ବିଶ୍ୱରେ ତାକୁ ଜାଣ। ସେଇ ଅଷ୍ଟ୍ରେଲିଆ 1998 ମସିହାରେ ଆମକୁ ସ୍ୟାଙ୍କସନ୍ ଲଗେଇଥିଲା। ବର୍ତ୍ତମାନ ପରିସ୍ଥିତି କ'ଣ ବାଧ୍ୟ କଲା ଏବଂ ଚୀନର ନିଦ କାହିଁକି ହଜିଯାଇଛି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଚୀନ ଯେଉଁ ଦକ୍ଷିଣ ଚୀନ ସାଗର ଅଛି, ଭାରତ ମହାସାଗର ଏକ ଅଂଶ, ଇଏକୁ ତା ଚାରି ଯେଉଁ ଗୋଟେ ଅଛି ଏରିଆ ଅଛି, ଏ ଏରିଆର ସୀମା ହେଉଛି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ। ଇଏ ସୀମାକୁ ତାର କହୁଛି 90%। ଆ ଭିତରେ କ'ଣ ଅଛି? ଇଣ୍ଡୋନେସିଆ ଅଛି, ମାଲେସିଆ ଅଛି, ବହୁତ ବହୁତ ଦେଶ ଅଛି। ଇଏ ସବୁ ଇଏ କ'ଣ କରିଛି ନା ସବୁ ଦେଶକୁ ଚେକ୍ କରିବା ପାଇଁ ମଝିରେ ମଝିରେ କୃତ୍ରିମ ହ୍ରଦ ସବୁ କରିଦେଇଛି ଏବଂ ତା ଭିତରେ କ୍ଷେପଣାସ୍ତ୍ର ରଖିଦେଇଛି, ସବୁ ଦେଶକୁ ଟାର୍ଗେଟକୁ ନେଇଯାଉଛି। ଏବଂ ଅଷ୍ଟ୍ରେଲିଆ ଦେଖିଲା ଯେ ଅଷ୍ଟ୍ରେଲିଆ ଯଦି ବାହାରିବ, ହିନ୍ଦ ମହାସାଗରକୁ ବାହାରିବ, ଭାରତ ମହାସାଗର ଯେଉଁଟା କୁହାଯାଉଛି, ଇଏ ମହାସାଗରରୁ ବାହାରିଲେ ମଧ୍ୟ ଚାଇନାର ଯୁଦ୍ଧ ନୌବେଳା ଥିବ, ତାହେଲେ ଆଉ ସେ କରିପାରିବନି, ବେପାର କରିପାରିବନି, ବାହାରକୁ ବାହାରିବା ଅସମ୍ଭବ ହେବ। ତେଣୁ ସେ ବର୍ତ୍ତମାନ ଅନୁଭବ କଲା ଭାରତ ହିଁ ତାର ଶତ୍ରୁ ରାଷ୍ଟ୍ର। ଭାରତ ସହ ସମ୍ପର୍କ ରଖିବ, ଭାରତକୁ ଶକ୍ତିଶାଳୀ କରିବ ଏବଂ ଭାରତର ନୌବେଳା ଯଦି ଭାରତ ମହାସାଗର ଭିତରେ ଚାଲବୁଲ କରିବ, ତାହେଲେ ଆଗାମୀ ଦିନରେ ଭାରତ ସେ ଭାରତ ମହାସାଗରରେ ବ୍ୟବସାୟ କରିପାରିବ, ତାର ଯୁଦ୍ଧ ଜାହାଜ ଯିବ, ତାର ବାଣିଜ୍ୟିକ ଜାହାଜ ଆରାମରେ ଯାଇପାରିବ। ବାଧ୍ୟ ପରିସ୍ଥିତି ବାଧ୍ୟବାଧକତା କରୁଛି ଏବଂ ସେ ଦେଖୁଛି ଚାଇନା ଯେଉଁଭଳି ଭାବରେ ବିସ୍ତାର ନୀତି ଅବଲମ୍ବନ କରୁଛି, କେବେ ବି ସେ ଅଷ୍ଟ୍ରେଲିଆକୁ ଧମକ ଦେଇପାରିବ। ଏହିସବୁ କାରଣ ପାଇଁ ବାଧ୍ୟବାଧକତାରେ ଭାରତ ସହ ନ୍ୟୁକ୍ଲିୟର ଡିଲ୍ କରୁଛି, ୟୁରେନିୟମ୍ ଡିଲ୍ କରୁଛି, ପ୍ରତିରକ୍ଷା ଡିଲ୍ କରୁଛି ଏବଂ କୋକୋସ୍ ଦ୍ୱୀପକୁ ଦେଇଦେଉଛି, ବୁଝନ୍ତୁ। ଏବଂ ଏଠି ଏମିତି ଆପଣମାନେ ଜାଣିଛନ୍ତି ଯେ ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଚାଇନା ସବୁ ଡେଭଲପ୍ କରୁଛି, ସଡ଼କ କରୁଛି। ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ଏସବୁ ଯାଇକି ଭାରତକୁ ଘେରିବା ପାଇଁ ଚାହୁଁଛି। ଭାରତ ଚୁପ୍ ହେଇକି ବସିନେ। ଭାରତ କ'ଣ କରୁଛି? ଜାପାନ ଯେଉଁ ଆସିଲେ, ଜାପାନ ଆସି କହିଲେ, ତୁମେ ବାବୁ ଅସ୍ତ୍ର କ'ଣ ନେବ ଆମ ପାଖରୁ? ଆମେ ତୁମ ପାଖରେ ଟେକ୍ନୋଲୋଜି ହ୍ୟାଣ୍ଡ ଓଭର କରୁ, ତୁମେ ସେଠି ଅସ୍ତ୍ର ତିଆରି କର, ଆମେ ତୁମ ସାଙ୍ଗେ ସମଝୌତା କରିବୁ। ଇଣ୍ଡୋନେସିଆ ସେଇପଟ ଦେଇ ସେ ଯେଉଁ ଅଛି ସ୍ଥଳ, ସାମୁଦ୍ରିକ ପଥ, 80% ତେଲ ଆଣେ ଚାଇନା। ତ ସେଠି ବର୍ତ୍ତମାନ ଭାରତୀୟ ନୌବେଳା ରହିଯିବ, ସେ ଡେଭଲପମେଣ୍ଟ କରିବ ସେଠି ସେ ଦ୍ୱୀପକୁ ଭାରତ। ତ ଅର୍ଥ ଯଦି କେବେ ଭବିଷ୍ୟତରେ ବଦମାସି କରେ ଚାଇନା, ତାହେଲେ ସେଇଠି ତାର ଜଳପଥକୁ ଅଟକେଇ ଦିଆଯିବ, ଯେମିତି ଇରାନ କଲା। ଆମେ ଅତୀତରେ ବିଷୟରେ କହିଛୁ ଆପଣଙ୍କୁ। ଏବଂ ଜାପାନ ଏଠି ଆସିଲା, ଇଣ୍ଡୋନେସିଆ ଆସିଲା, ମାଲେସିଆ ସମ୍ପର୍କ କଲା, ଅଷ୍ଟ୍ରେଲିଆ ବି ସମ୍ପର୍କ କଲା ଏବଂ ସମସ୍ତେ କାର୍ଡ଼ ଦେଶ ଯେତିକି ଅଛନ୍ତି ୟା ଚାରିପଟରେ, ସମସ୍ତେ ଭାରତକୁ ବର୍ତ୍ତମାନ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି। କାରଣ ଭାରତ ଅନୁଭବ କରୁଛନ୍ତି ଯେ ଏସିଆ ଯେଉଁ ତିନି ମହାଦେଶ ଅଛି, ଏ ବୃହତ୍ ଶକ୍ତିରେ ଅଛି, ଏ ହେଉଛନ୍ତି ପ୍ରଥମେ ଚାଇନା, ଦ୍ୱିତୀୟରେ ରଷିଆ, ତୃତୀୟରେ ଭାରତ। ଏକୁ କ'ଣ ହେଉଛି, ଯେତେବେଳେ ଯୁଦ୍ଧ ଚାଲୁଛି, ଭାରତ ବର୍ଷ ଭିତରକୁ ଆସିପାରୁନାହିଁ, ଇନ୍ଧନ ଆସିପାରୁନାହିଁ, ଉର୍ଜା ଆସିପାରୁନାହିଁ। ତେଣୁ ୟାକୁ ଆତ୍ମନିର୍ଭରତା କରିବା ପାଇଁ ୟୁରେନିୟମର ଆବଶ୍ୟକତା ଅଛି। କାରଣ ଏଠି ୟୁରାନିୟମ୍ ଆସିଲେ ବ୍ୟାପକ ଭାବରେ ଆମର ବିଦ୍ୟୁତ ସରବରାହ ଉତ୍ପନ୍ନ ହୋଇପାରିବ ଏବଂ ତେଲ ଉପରେ ଆମେ ଆଉ ନିର୍ଭର କରିବା ନାହିଁ। ଯଦି ଆପଣ ଦେଖିବେ, ନ୍ୟୁକ୍ଲିୟର ପ୍ଲାଣ୍ଟ ସର୍ବାଧିକ ଚାଇନାରେ 3 10ଟା ଭିତରେ ଅଛି, 50ଟା ଅଛି ବିଭିନ୍ନ ଜାଗାରେ। ଭାରତର ହାତ ଗଣତି କେତେଟା, ଦୁଇଟା କି ତିନିଟା ଅଛି। ତ ବର୍ତ୍ତମାନ ଯେତେବେଳେ ଆସିବ ୟୁରେନିୟମ୍ ଆସିବ, ଭାରତ କ'ଣ କରିବ ନା ଆତ୍ମନିର୍ଭରତା କରିବା ପାଇଁ, ତେଲ ଗ୍ୟାସ୍କୁ ଉପରେ ନିର୍ଭର କମେଇ ଦେବା ପାଇଁ ଏଠି ବିଦ୍ୟୁତ ଉତ୍ପାଦନ କରିବ ଏବଂ ଆଉ କ'ଣ କରିବ ନା ପରମାଣୁ ବୋମା ତିଆରି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିବ, ଶକ୍ତିଶାଳୀ ହେବ। ଏବଂ ଏ ଯେଉଁ ବ୍ୟବସ୍ଥା ଅଛି, ଆସନ୍ତା 15ରୁ 20 ବର୍ଷ ପରେ ଚାଇନା ଚିନ୍ତା କରିବ ଯେ ମୁଁ ଭାରତକୁ ଆକ୍ରମଣ କରିବି କି ନାହିଁ। ଯଦି କରିବି, ପରିସ୍ଥିତି ଭୟାବହ ହେବ, କାରଣ ଭାରତ ସେତେବେଳକୁ ଶକ୍ତିଶାଳୀ ହେଇଥିବ ଏବଂ ଭାରତ ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ଯେମିତି ବର୍ତ୍ତମାନ ହେଉଛି, ଜିଡିପି ଯେଉଁ ଭଳିଆ ବୃଦ୍ଧି ହେଉଛି, ଆସନ୍ତା 15ରୁ 20 ବର୍ଷ ଭିତରେ ଇଏ ଏକ ନମ୍ବର ଆର୍ଥିକ ମହାଶକ୍ତି ହେଇଯିବ, ଚୀନକୁ ଟପିଯିବ ତ କମସେ କମ୍। ତେଣୁ ଚୀନ ଚିନ୍ତା କରିବ। ତ ସେଇଥିପାଇଁ ଚୀନ ଏବେଠୁ ପୁଣି ଆଉ ତାର କିଛି କୌଶଳ ବଦଳାଇବାକୁ ଚାହୁଁଛି। ଆପଣମାନେ କହିବେ, ଆମେ କ'ଣ କେବଳ ୟୁରାନିୟମ୍ ଆଣୁଛୁ ଅଷ୍ଟ୍ରେଲିଆରୁ ଆଣିବୁ? ନାଇଁ, ଆମେ ୟୁରାନିୟମ୍ ପୂର୍ବରୁ କାଜାଖସ୍ତାନ ଏବଂ କାନାଡ଼ା, ଉଜବେକିସ୍ତାନ, ରୁଷିଆରୁ ମଧ୍ୟ ଆଣୁଛୁ। ତା ସହ ମିଶିଯିବ, ଆମକୁ ସଫିସିଏଣ୍ଟ ଆସିବ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ବିଦେଶ ଗସ୍ତର କାହାଣୀ। କାହିଁକି ସେ ବାରମ୍ବାର ଅନ୍ୟ ବିଦେଶକୁ ଯାଉଛନ୍ତି ଏବଂ କାହିଁକି ଯେଉଁ କଂଗ୍ରେସ ବାଲା କହୁନାହାନ୍ତି, ବିଜେପି ବାଲା, ବିଜେଡ଼ି ବାଲା କହୁଛନ୍ତି, ସବୁ ବିରୋଧୀ ଦଳ କହୁଛନ୍ତି, କାହିଁକି ଏମିତି ହଜାର ହଜାର କୋଟି ଟଙ୍କା ବର୍ବାଦ କରୁଛି ନରେନ୍ଦ୍ର ମୋଦି? ତାର ଉତ୍ତର ଏଇଠି। ଏମାନେ ଯଦି ୟାଙ୍କ ପାଖରେ ଦେଶ ପ୍ରୀତି ଥିବ, ଏମାନେ ଅନୁଭବ କରୁଥିବେ ଆମ ଦେଶ ଆଗକୁ କେମିତି ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କଂଗ୍ରେସ କଥା କହିବା ପୂର୍ବରୁ ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ। 1200 ଶତାବ୍ଦୀର, ଅର୍ଥାତ୍ 800 ବର୍ଷ ପୁରୁଣା ଦକ୍ଷିଣାଞ୍ଚଳରୁ ବହୁ ମୂର୍ତ୍ତି ଚୋରି ହେଇକି ଯାଇକି ଅଷ୍ଟ୍ରେଲିଆରେ ଥିଲା। 800 ମୂର୍ତ୍ତିକୁ ଫେରସ୍ତ କରିକି ଆଣୁଛନ୍ତି, ଏଗ୍ରିମେଣ୍ଟ ମଧ୍ୟ ହେଇଛି। ଏବଂ ଖାଲି ଏଇଠୁ ନୁହେଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ସମୟରୁ ଯୁକ୍ତରାଷ୍ଟ୍ର ଆମେରିକାରୁ 500 ବହୁମୂଲ୍ୟ ମୂର୍ତ୍ତି ଆଣିଛନ୍ତି, ଫେରାଇଛନ୍ତି। କାନାଡ଼ାରୁ 10, ସିଙ୍ଗାପୁର, ବ୍ରାଜିଲ, ଜର୍ମାନୀ, ଇଟାଲୀ ଏସବୁ ଅଞ୍ଚଳ ମଧ୍ୟ ପ୍ରାଚୀନ ମୂର୍ତ୍ତି, ଧାର୍ମିକ ମୂର୍ତ୍ତିକୁ ସବୁ ଫେରସ୍ତ କରିକି ଆଣିଛନ୍ତି। ଇଏ ହେଉଛି ବିଦେଶ ଗସ୍ତର ସୁଫଳ। ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ କଂଗ୍ରେସ କଥା କହିବୁ। କଂଗ୍ରେସ କାହିଁକି ବିରୋଧ କରୁଛି? ଆପଣ ଦେଖନ୍ତୁ, ଜୟରାମ ରମେଶ ଗୋଟେ ଟ୍ୱିଟ୍ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ ସହ ଆମର 22ଟା ବିଷୟରେ ଡିଲ୍ ହେଲା, ତା ଭିତରେ ପ୍ରାଧାନ୍ୟ ଥିଲା ୟୁରେନିୟମ୍, ଡିଫେନ୍ସ ଏଣ୍ଡ କୋକୋ ଦ୍ୱୀପ। ତ ବର୍ତ୍ତମାନ ୟୁରେନିୟମକୁ ନେଇକରି ଜୟରାମ ରମେଶ କହୁଛି, ଏଇଟା ଆମ ମନମୋହନ ସିଂଙ୍କ ସମୟରେ ହେଇଥିଲା, 2008 ମସିହାରେ ହେଇଥିଲା। ଆମେ ଆପଣଙ୍କୁ କହି ରଖୁ, 2010 ମସିହାରେ ସିଧାସଳଖ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆର ୟୁରେନିୟମ୍ ଡିଲ୍କୁ କ୍ୟାନସେଲ୍ କରିଦେଇଥିଲେ। ଯଦି 2008ରେ ତୁମ ସହ ଏଗ୍ରିମେଣ୍ଟ ହେଇଥିଲା, 2010ରେ କାହିଁ ଏଗ୍ରିମେଣ୍ଟ କରିଦେଲେ? ବିଚାର କରିବାର କଥା। ଏ ବିଷୟରେ କଂଗ୍ରେସ ନୀରବ। ତ ଏଇ ଯେଉଁ ୟୁରେନିୟମର ଆବଶ୍ୟକତା କ'ଣ ଅଛି ଆପଣଙ୍କର? ଏ ଯେଉଁ ୟୁରେନିୟମ୍ ଦେବ ଅଷ୍ଟ୍ରେଲିଆ, କେବଳ ଭାରତ ଦେବ ସେମିତି ନୁହେଁ। ସେ ଏହା ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକାକୁ ଦେଉଛି, ଜାପାନକୁ ଦେଇଛି, ତାଇୱାନକୁ ଦେଇଛି, ଚାଇନାକୁ ଦେଇଛି, ଏବେ ଭାରତକୁ ଦେବ। ତ ବର୍ତ୍ତମାନ ଚାଇନାକୁ ବନ୍ଦ କରିଦେବା ପାଇଁ ସେ ଚିନ୍ତା କରୁଛି, ମୁଁ ଚାଇନାକୁ ଦେବିନି। ତ ଏ ସମୟରେ ଜୟରାମ ରମେଶ ସେ କଥା କାହିଁ କହୁଛନ୍ତି? ଏ ସହିପାରୁନାହାନ୍ତି କି? ଏ ତ ଡିଲ୍ ହେଲା, ଖୁସି ହେବା କଥା। ଦେଶ ଆଗକୁ ଯାଉଛି। କଂଗ୍ରେସ ଯଦି ଦେଶ ଚିନ୍ତା କରୁଛି, ସେ ଖୁସି ହେବା କଥା। ତ ସିଧାସଳଖ ଆମେ ଏ ବିଷୟରେ ଆପଣଙ୍କୁ ଆମେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ 2010 ଯେତେବେଳେ ମନା କରିଥିଲେ, 2008ରେ ମନମୋହନ ସିଂ ଯାଇଥିଲେ, ସେଠି ଗୋଟେ ଆଲୋଚନା ହେଇଥିଲା, ଆଲୋଚନା ଟେବୁଲରେ ଆଲୋଚନା ହେଇଥିଲା। 2010ରେ ସେ ମନା କଲା, ନାଇଁ ନାଇଁ ନାଇଁ, ଆମେ କିଛି ୟୁରେନିୟମ୍ ବାବୁ ତୁମକୁ ଦେବୁ ନାହିଁ। 2014ରେ ମୋଦି ଯାଇଥିଲେ ଅଷ୍ଟ୍ରେଲିଆ, ସେତେବେଳେ ପୁନର୍ବାର ୟୁରେନିୟମ୍ ବିଷୟରେ ଆଲୋଚନା ହେଇଥିଲା ଏବଂ ଏବେ ଯାଇକି ଡିଲ୍ ହେଲା, ମିଳିବ। କାହିଁକି କଂଗ୍ରେସ ସହିପାରୁନି ଏ କଥା? କଂଗ୍ରେସ ମିଛ କଥା କାହିଁକି କହୁଛି? ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ୟୁରେନିୟମ୍ ବିଷୟରେ ଆମେରିକା ସହ ମଧ୍ୟ କଥା ହେଇଥିଲା ଏବଂ ସେତେବେଳେ ଏଇ ଡିଲ୍କୁ ସେଠି ବାମପନ୍ଥୀମାନେ ବିରୋଧ କରୁଥିଲେ ଏବଂ ବାମପନ୍ଥୀମାନେ, ଆପଣମାନଙ୍କ ମନେ ଥିବ, ମନମୋହନ ସିଂଙ୍କ ସରକାରରୁ ସମର୍ଥନ ପ୍ରତ୍ୟାହାର କରୁନଥିଲେ। ଖାଲି ବାମପନ୍ଥୀ ବିରୋଧ କରୁନଥିଲେ, ଭାରତୀୟ ଜନତା ପାର୍ଟିର ଲାଲକୃଷ୍ଣ ଆଡ଼ଭାନୀ, ବାଜପେୟୀଜୀ ଏ ସମସ୍ତେ ବିରୋଧ କରୁଥିଲେ, ନାଇଁ ନାଇଁ, ଆମର ଡିଲ୍ ହେବା ଦରକାର ନାହିଁ। କିନ୍ତୁ ଜଣେ ଲୋକ ଯେତେବେଳେ ସମର୍ଥନ କରୁଥିଲା, ଯଦିଓ ଦଳ ଦୃଷ୍ଟିରୁ ଫରମ ଭିତରେ କିଛି କହିପାରୁନଥିଲେ, କିନ୍ତୁ ଖୋଲାଖୋଲି ଭାବରେ ୟୁରେନିୟମ୍ ଡିଲ୍କୁ ସେତେବେଳେ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିଲେ। ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ତାଙ୍କର ସ୍ୱପ୍ନକୁ ପ୍ରଧାନମନ୍ତ୍ରୀ ହେଲା ପରେ ସବୁ ସଫଳ କରୁଛନ୍ତି, ବିଶ୍ୱରେ ଏକ ନମ୍ବର କରିବାକୁ ଚାହୁଁଛନ୍ତି, ବିଶ୍ୱରେ ଗୁରୁ ହେବାକୁ, ଭାରତ କେମିତି ଗୁରୁ ହେବ, ବିଶ୍ୱଗୁରୁ ହେବ, ଏ ବିଷୟରେ ଚିନ୍ତା କରୁଛନ୍ତି। ଆଉ ଯେଉଁମାନେ କହୁଛନ୍ତି ନା ତୁମର ବିଶ୍ୱଗୁରୁ ନରେନ୍ଦ୍ର ମୋଦି ବିଶ୍ୱଗୁରୁ, କେବଳ କହି ଦେଖିଛନ୍ତି ଆପଣ? ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଦେଖନ୍ତୁ, ଯୋଗ ଗଲା, ସାରା ବିଶ୍ୱରେ ଯୋଗ ଦିବସ ପାଳନ ହେଉଛି। ଏ ନମସ୍କାର, ହାତ ଯୋଡ଼ିବା, କୋଭିଡ଼ ସମୟରେ ଆପଣ ଡୋନାଲ୍ଡ ଟ୍ରମ୍ପଠୁ ଆରମ୍ଭ କରିକି ଲଣ୍ଡନ, ଗ୍ରେଟ୍ ବ୍ରିଟେନ, ସବୁ ପ୍ରଧାନମନ୍ତ୍ରୀ, ଜର୍ମାନ ସବୁ ନମସ୍କାର କରୁଥିଲେ। ଏବେ ତ କୋଭିଡ଼ ନାହିଁ, ଏବେ ଅଷ୍ଟ୍ରେଲିଆ ଯାଇଛନ୍ତି। ମେଲବର୍ଣ୍ଣର ମୁଖିଆଙ୍କୁ ଆପଣ ଦେଖିଲେ, ମହିଳା ନମସ୍କାର କରୁଛନ୍ତି କେମିତି, ଏବଂ ସେଠି ଆପଣମାନେ ଦେଖିଲେ ମଧ୍ୟ, ଆମେ ପୁନର୍ବାର ଦେଖାଉଛୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କେମିତି ନମସ୍କାର କରିକି ଅଭିବାଦନ ଜଣାଉଛନ୍ତି। ଏଇଟା କ'ଣ ବିଶ୍ୱଗୁରୁ ହେବାର ନିଦର୍ଶନ ନୁହେଁ? ଏଇଟା କ'ଣ ଯେତେବେଳେ ଯେଉଁ ଯେଉଁ ଦେଶ ଆମକୁ ବିରୋଧ କରୁଥିଲେ, ସେ ଦେଶ ଆମକୁ ଡାକିକି ବର୍ତ୍ତମାନ ତାଙ୍କର ଡିଲ୍ କରାଉଛନ୍ତି ଏବଂ ଆମର ପ୍ରଧାନମନ୍ତ୍ରୀ ତାଙ୍କ ଦେଶର ସର୍ବଶ୍ରେଷ୍ଠ ପୁରସ୍କାର ଦେଉଛନ୍ତି। ଏଇଟା 140 କୋଟି ଭାରତୀୟମାନଙ୍କ ପ୍ରତି ଗର୍ବର କି ଗୌରବର ବିଷୟ ନୁହେଁ? ଆପଣମାନେ କୁହନ୍ତୁ। ଆମ ପ୍ରଧାନମନ୍ତ୍ରୀ ନା, ଆମ ପ୍ରଧାନମନ୍ତ୍ରୀ ଏ କଂଗ୍ରେସ ପ୍ରଧାନମନ୍ତ୍ରୀ ପାଉନଥିଲେ। ୟାଙ୍କ ଆଖି ଆଗରେ ତ ରାହୁଲ ଗାନ୍ଧୀ ବଡ଼ ହିରୋ, ଇଏ ଜନନାୟକ, ଇଏ ନରେନ୍ଦ୍ର ମୋଦି ଚା ବାଲା ଯାଇକି ସେଠି କ'ଣ ଯାଇକି ପୁଣି କଲେଣି, ସବୁ ସର୍ବଶ୍ରେଷ୍ଠ ପୁରସ୍କାର ପାଉଛନ୍ତି। ଆରେ ଆମ ଦେଶ ପାଉଛି, ଦେଶର ପ୍ରଧାନମନ୍ତ୍ରୀ ପାଉଛନ୍ତି। ଦେଶ ୟା ପାଇଁ ଗୌରବ ଅନୁଭବ କରିବା କଥା, ଗର୍ବିତ ହେବା କଥା ଜନତା। ଆମେ ଯେତେବେଳେ ଧରିନିଅ ଯେଉଁ ଯୁଦ୍ଧ କାଲି ହେଲା, ଚାଇନା ଆମ ସହ ଯୁଦ୍ଧ କଲା, କିମ୍ବା ଆମ ଦେଶରେ ଥିବା ଯେଉଁ ଶ୍ରୀହରିକୋଟା ଅନ୍ୟ ଆଡ଼େ ଅନ୍ତରୀକ୍ଷକୁ ଆମେ ନିରୀକ୍ଷଣ କରୁଛୁ, ଧର ଫେଲ୍ ମାରିଗଲା, କ'ଣ ହେବ? ଅଷ୍ଟ୍ରେଲିଆ ପାଖରୁ 3000 କିଲୋମିଟର ଥିବା କୋକୋସ୍ ଦ୍ୱୀପରେ ଆମର ଘାଟି ପ୍ରତିଷ୍ଠା ହେଇଥିବ। ସେତେବେଳେ ଆମେ ସାରା ବିଶ୍ୱକୁ ନିୟନ୍ତ୍ରଣ କରିପାରିବା। ଏ କଥା କେବେଳେ କଂଗ୍ରେସ ଚିନ୍ତା କଲାଣି? କଂଗ୍ରେସ ସମର୍ଥକମାନେ ଚିନ୍ତା କଲେଣି? ଖାଲି ତ ନରେନ୍ଦ୍ର ମୋଦି ଚା ବାଲା। ନରେନ୍ଦ୍ର ମୋଦି ବି କହୁଛନ୍ତି, ହଁ ଭାଇ, ମୁଁ ଚା ବାଲା। ଆପଣ ଶୁଣନ୍ତୁ, ସେଠି ଅଷ୍ଟ୍ରେଲିଆରେ କ'ଣ କହିଛନ୍ତି।
अरे चाय वाला। साथियों, हम भारतीय ऐसे ही हैं जैसे दूध में चीनी मिल जाती है, उसे और मीठा कर देती है। वैसे ही हम भारतीय दुनिया में अपने प्रेम का रंग घोलते रहते हैं।
ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ କେମିତି ଆଗକୁ ଯାଉଛି, ଭାରତ ଆଗକୁ ଯାଉଛି, ଭାରତର ଗୁରୁତ୍ୱ ବଢ଼ୁଛି ଏବଂ ଆମେରିକା ଭଳିଆ ଶକ୍ତିଶାଳୀ ରାଷ୍ଟ୍ର କେମିତି ଭାରତ ପାଖକୁ ଆସିକି ମଥାନତ କରୁଛି, ଅଷ୍ଟ୍ରେଲିଆର ଚିରଶତ୍ରୁ ଆମର ଥିଲା, ସେ କେମିତି ଆସୁଛି ଏବଂ ଚାଇନାର ଯେତିକି ଶତ୍ରୁ ଅଛନ୍ତି, ଦେଖନ୍ତୁ, ଚାଇନାର ଶତ୍ରୁ ଜାପାନ, ଚାଇନାର ଶତ୍ରୁ ଆମେରିକା, ଚାଇନାର ଶତ୍ରୁ ଇଣ୍ଡୋନେସିଆ, ଚାଇନାର ଶତ୍ରୁ ଅଷ୍ଟ୍ରେଲିଆ। ଏ ସମସ୍ତେ ବର୍ତ୍ତମାନ ଭାରତକୁ ଉପରକୁ ଉଠାଉଛନ୍ତି, ଆର୍ଥିକ ସ୍ଥିତି ଉପରକୁ ଉଠାଉଛନ୍ତି। ଭାରତ ଶକ୍ତିଶାଳୀ ହେଉ, ଆର୍ଥିକ ସ୍ଥିତିରେ ମଜବୁତ ହେଉ ଏବଂ ଚାଇନାକୁ କେମିତି ଘେରିବ ତାଙ୍କର ଉଦ୍ଦେଶ୍ୟ। ଏବଂ ବେପାରୀ ଛୁଆ ହେଉଛନ୍ତି ନରେନ୍ଦ୍ର ମୋଦି। ଇଏ ଦେଖୁଛନ୍ତି ମୋ ଦେଶ କେମିତି ଆଗକୁ ଆସିବ, ବିଶ୍ୱଗୁରୁ ହେବ, ବିଶ୍ୱବନ୍ଦିତ ହେବ ଏବଂ ବିଶ୍ୱରେ ଏକ ନମ୍ବର ହେଇକି ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣ ଯଦି ଭଲ ଲାଗିଲା, ଆପଣ ସେୟାର କରିବେ, କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବେ, ଆମକୁ ଉତ୍ସାହିତ କରିବେ। ନମସ୍କାର।